ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। ଅଗ୍ନି ବଳୟ ଭିତରେ ସାରା ରାଜ୍ୟ। ସମ୍ପୂର୍ଣ୍ଣ ଖବର। ଗୁଳୁଗୁଳି ଗରମରେ ସନ୍ତୁଳିତ ହେଉଛି ଜନଜୀବନ। ଡହଡହ ଖରା ସାଙ୍ଗକୁ ତତଲା ଝାଞ୍ଜିରେ ଆଉଟପାଉଟ ହେଉଛନ୍ତି ଲୋକ। କ୍ରମାଗତ ଭାବରେ 3 ଦିନ ପାଇଁ ରାଜଧାନୀ ଭୁବନେଶ୍ୱର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ବୁଧବାର ଦିନ 2ଟା 30 ସୁଦ୍ଧା ରାଜଧାନୀର ପାରଦ ପହଞ୍ଚିଲା 43.2 ଡିଗ୍ରୀ। ସେହିପରି ସୋମବାର ଭୁବନେଶ୍ୱର ତାପମାତ୍ରା 43.8 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ପାଲଟିଥିବା ବେଳେ ମଙ୍ଗଳବାର ଏହା 2 ଡିଗ୍ରୀ ହ୍ରାସ ପାଇ 41.8 ଡିଗ୍ରୀରେ ରହିଥିଲା। ସେହିଭଳି ଝାରସୁଗୁଡ଼ାରେ 39.9 ଡିଗ୍ରୀ, ଚାନ୍ଦବାଲିରେ 42.2 ଡିଗ୍ରୀ, ବାଲେଶ୍ୱରରେ 42.1 ଡିଗ୍ରୀ, ରାଉରକେଲାରେ 40.8 ଡିଗ୍ରୀ, ସମ୍ବଲପୁରରେ 40.1 ଡିଗ୍ରୀ, ହୀରାକୁଦରେ 39.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ବିଶେଷ କରି 26, 27 ଓ 28 ତାରିଖକୁ ନେଇ ହିଟ୍ ୱେଭ୍ ଜାରି କରିଛି। 23ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆଧାର କାର୍ଡ ନୂଆ ନିୟମ। ସମ୍ପୂର୍ଣ୍ଣ ଖବର। ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ ଯେ ଆପଣଙ୍କର ଆଧାର କାର୍ଡ ଅଛି, ତେବେ ଆପଣ ଆଧାର କାର୍ଡ ସାମାନ୍ୟ ନୂଆ ନିୟମ ଆପଣ ଜାଣିଥିବା ନିହାତି ଜରୁରୀ, ନଚେତ୍ ଆପଣଙ୍କ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ବିବେଚନା ହେଉଥିବା ଆଧାର କାର୍ଡ ସମୟସୀମା ଅପଡେଟ୍ କରାଯାଇଛି। ଏନେଇ ଭାରତୀୟ ସ୍ୱତନ୍ତ୍ର ପ୍ରାଧିକରଣ ଅର୍ଥାତ୍ UIDAI ପକ୍ଷରୁ ସୂଚନା ପ୍ରକାଶ ହୋଇଛି। ଯେଉଁ ନାଗରିକମାନଙ୍କ ଆଧାର କାର୍ଡ 10 ବର୍ଷରୁ ଅଧିକ ହୋଇଛି, ସେମାନେ ନିଷ୍କଳ ଆଧାର କାର୍ଡ ପାଇଁ UIDAI ସୁବିଧା ପ୍ରଦାନ କରୁଛି। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚରେ ଶେଷ ହେବାକୁ ଥିଲାବେଳେ ବର୍ତ୍ତମାନ ଏହି ସମୟସୀମା ବୃଦ୍ଧି କରାଯାଇଛି, ଯାହାକି ଜୁନ୍ 14 ସୁଦ୍ଧା ଅନଲାଇନରେ ଆପଣ ଆବେଦନ କରିପାରିବେ। ଅନଲାଇନରେ ଅପଡେଟ୍ କଲେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ମାତ୍ର ଆଧାର କେନ୍ଦ୍ର ଯାଇ ସୂଚନା ଅପଡେଟ୍ କଲେ ନିର୍ଦ୍ଧାରିତ ଦେୟ ଦେବାକୁ ପଡ଼ିପାରେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ଖବର। ଗ୍ରୀଷ୍ମ ଅବକାଶ ପ୍ରାୟ 45 ଦିନ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଛି। ପ୍ରବଳ ଉତ୍ତାପ୍ତ ସହର ହଇଚଇ ସୃଷ୍ଟି କରିଛି। ବାସ୍ତବରେ ଅନେକ ଅଞ୍ଚଳ ଗ୍ରୀଷ୍ମ ପ୍ରବାହ ଓ ପ୍ରବଳ ଖରାକୁ ନେଇ ୱାର୍ଣ୍ଣିଂ ଦିଆଯାଇଛି। ଆହୁରି ମଧ୍ୟ ଅନେକ ରାଜ୍ୟରେ ସମୟ ପୂର୍ବରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମ ଛୁଟି ପୂର୍ବରୁ ସମାପ୍ତ ହେବା ସହିତ ଛାତ୍ରଛାତ୍ରୀମାନେ ଅଧିକ ଛୁଟି ଦିନର ଲାଭ ପାଇବେ। ପ୍ରାୟ 45 ଦିନ ସ୍କୁଲ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ପରିସ୍ଥିତିରେ ଏପ୍ରିଲ 24ରୁ ଜୁନ୍ 11 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଛୁଟି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଭାରତ ସରକାରଙ୍କର ବଡ଼ ନିୟମ। ସମ୍ପୂର୍ଣ୍ଣ ଖବର। ଅସଂଗଠିତ ପରିବାରଙ୍କ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା ଇଲେକ୍ଟ୍ରୋନିକ୍ ଇ ଶ୍ରମ ଯୋଜନା ଆରମ୍ଭ ହୋଇଛି। ଶ୍ରମ କାର୍ଡ ତିଆରି ପାଇଁ ସରକାର ଏକ ପୋର୍ଟାଲ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଉଦ୍ଦେଶ୍ୟରେ ହେଉଛି ଦେଶର ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ଶ୍ରମ ଯୋଜନାର ଲାଭ ପାଇବାକୁ ଶ୍ରମିକମାନଙ୍କୁ ଏକ ଇଲେକ୍ଟ୍ରୋନିକ୍ କାର୍ଡ କରିବାକୁ ପଡ଼ିବ। ଏହି କାର୍ଡ ତିଆରି କରିବା ପରେ ଶ୍ରମିକମାନେ ଅନେକ ସୁବିଧା ପାଆନ୍ତି। ଜଣେ ବ୍ୟକ୍ତି 60 ବର୍ଷ ବୟସ ହେବା ପରେ ବୀମା, ଅକ୍ଷମତା ଓ ପେନ୍ସନ୍ କ୍ଷେତ୍ରରେ ଆର୍ଥିକ ସହାୟତା ଅନ୍ତର୍ଭୁକ୍ତ କରାଯାଇଥାଏ। 2020 ମସିହାରେ ମୋଦି ସରକାର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ। ଶ୍ରମିକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକମାନେ 2 ଲକ୍ଷର ଆକସ୍ମିକ ବୀମା ପାଆନ୍ତି, ଯାହାକି ଯଦି ଆପଣ ଅକ୍ଷମତା ହୁଅନ୍ତି, ତେବେ ସରକାର ଆପଣଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଏହା ସହିତ 60 ବର୍ଷ ବୟସ ପରେ ଶ୍ରମିକମାନଙ୍କୁ 3000 ପେନ୍ସନ୍ ଦିଅନ୍ତି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.